ଆଜି ନୂଆଦିଲ୍ଲୀସ୍ଥିତ ଭାରତ ମଣ୍ଡପମଠାରେ ଭାରତୀୟ ମୋବାଇଲ କଂଗ୍ରେସ 2023କୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଭାରତୀୟ ମୋବାଇଲ କଂଗ୍ରେସର ସପ୍ତମ ସଂସ୍କରଣ କାର୍ଯ୍ୟକ୍ରମ। ଦେଶର ବିକାଶ, ନିର୍ମାଣ ଓ ବୈଷୟିକ ଜ୍ଞାନ ସୁଦୃଢ଼ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଦେଶବ୍ୟାପୀ 100ଟି 5G use case lab ପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକୁ ପୁରସ୍କୃତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅନନ୍ୟ ପଦକ୍ଷେପ ଯୋଗୁଁ ଶିକ୍ଷା, କୃଷି, ସ୍ୱାସ୍ଥ୍ୟ, ଶକ୍ତି, ପରିବହନ ଇତ୍ୟାଦି ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ନବ ଉନ୍ନତି ଆଣିବା ସହ ଦେଶକୁ 5G ପ୍ରଯୁକ୍ତିବିଦ୍ୟା ପ୍ରୟୋଗ କରି ଅଗ୍ରଣୀ କରାଇବା। ଏହି 3 ଦିନିଆ ଅଧିବେଶନରେ 5G, 6G, କୃତ୍ରିମ ମେଧା ଏଆଇ ଉପରେ ଆଲୋକପାତ କରିବା ସହ ସେମି କଣ୍ଡକ୍ଟର ଶିଳ୍ପ, ସବୁଜ ପ୍ରଯୁକ୍ତି, ସାଇବର ସୁରକ୍ଷା ଇତ୍ୟାଦି ବିଷୟରେ ମଧ୍ୟ ଆଲୋଚନା ହେବ। ଏଥିରେ ପ୍ରାୟ 22ଟି ଦେଶରୁ 1 ଲକ୍ଷରୁ ଅଧିକ ଅଂଶଗ୍ରହଣକାରୀ ଏଥିରେ ଯୋଗ ଦେଇଛନ୍ତି। ମୁକେଶ ଅମ୍ବାନୀଙ୍କ ମାଲିକାନା ରିଲାଏନ୍ସ ଜିଓ ଭାରତୀୟମାନଙ୍କୁ ଇଣ୍ଟରନେଟ୍ରେ ପ୍ରବେଶ କରିବାର ପଦ୍ଧତିରେ ପରିବର୍ତ୍ତନ ଆଣିସାରିଛି। ବିଗତ କିଛି ବର୍ଷ ମଧ୍ୟରେ ଭାରତର ସବୁଠାରୁ ଧନୀ ବ୍ୟକ୍ତି ଇଣ୍ଟରନେଟ୍ର ଦ୍ରୁତ ଗତି ସମଗ୍ର ଦେଶରେ ଉପଲବ୍ଧ ହେବା ନିଶ୍ଚିତ କରିବାକୁ ଅନେକ ଉତ୍ପାଦ ଲଞ୍ଚ କରିଛନ୍ତି। ଜିଓ ଫାଇବର ସଂଯୋଗକୁ ଦୁର୍ଗମ ଅଞ୍ଚଳକୁ ଆଣିବାର ଆହ୍ୱାନ ଓ ମୁକାବିଲା ପାଇଁ ମୁକେଶ ଅମ୍ବାନୀ ଏହି ରିଲାଏନ୍ସ ଜିଓ ଏୟାର ଫାଇବରର ଶୁଭାରମ୍ଭ ଘୋଷଣା କରିଛନ୍ତି। ବର୍ତ୍ତମାନ କମ୍ପାନୀ ଏଲୋନ ମସ୍କର ଷ୍ଟାରଲିଙ୍କ ପରି ଉପଗ୍ରହ ବ୍ରଡବ୍ୟାଣ୍ଡ ସେବା ଆରମ୍ଭ କରିବାକୁ ପ୍ରସ୍ତୁତ, ଯାହାକୁ ଜିଓ ସ୍ପେସ୍ ଫାଇବର କୁହାଯାଏ। ଏହା ଭାରତର ପ୍ରଥମ ଉପଗ୍ରହ ଆଧାରିତ ଗିଗା ଫାଇବର ସେବା ହେବ, ଯାହା ଦେଶ ମଧ୍ୟରେ ପୂର୍ବରୁ ଉପଲବ୍ଧ ହୋଇନଥିବା ହାଇ ସ୍ପିଡ୍ ବ୍ରଡବ୍ୟାଣ୍ଡ ସେବା ଯୋଗାଇବ। ଦିଲ୍ଲୀର ଭାରତ ମଣ୍ଡପମଠାରେ ଇଣ୍ଡିଆ ମୋବାଇଲ କଂଗ୍ରେସର ସପ୍ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏକବିଂଶ ଶତାବ୍ଦୀରେ ଦ୍ରୁତ ପରିବର୍ତ୍ତନଶୀଳ ବିଶ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୋଟି କୋଟି ଲୋକଙ୍କ ଭବିଷ୍ୟତ ବଦଳାଇବାର କ୍ଷମତା ରଖିଛି। ଏହି ପ୍ରଦର୍ଶନୀରେ ମୁଁ ଏକ ଭବିଷ୍ୟତର ଝଲକ ଦେଖିଛି। ଭାରତରେ 5G launch ହେବାର ଏକ ବର୍ଷ ମଧ୍ୟରେ 4 ଲକ୍ଷ 5G station ପ୍ରସ୍ତୁତ ହୋଇଛି। ଏଥିରେ ଦେଶର 97% ସହର ଏବଂ 87% ଲୋକଙ୍କ ପାଖରେ ପହଞ୍ଚି ପାରିଛି। ପ୍ରତିଦିନ ଟେକ୍ନୋଲୋଜିରେ ହେଉଥିବା ପରିବର୍ତ୍ତନ ହେତୁ ଆମେ କହିପାରିବା, ଭବିଷ୍ୟତ ଏବେ ବର୍ତ୍ତମାନ। ଏହି କାର୍ଯ୍ୟକ୍ରମରେ ମୁକେଶ ଅମ୍ବାନୀଙ୍କ ପୁଅ ତଥା ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡର ଚେୟାରମ୍ୟାନ୍ ଆକାଶ ଅମ୍ବାନୀ ଇଣ୍ଡିଆ ମୋବାଇଲ କଂଗ୍ରେସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଗାମୀ ଉପଗ୍ରହ ଭିତ୍ତିକ ଇଣ୍ଟରନେଟ୍ ସେବା ପ୍ରଦର୍ଶନ କରିଥିଲେ।
एक समय था जब हम फ्यूचर की बात करते थे तो उसका अर्थ अगला दशक या 20-30 साल बाद का समय या फिर अगली शताब्दी होता था। लेकिन आज हर दिन टेक्नोलॉजी में तेजी से होते परिवर्तन के कारण हम कहते हैं, the future is here and now.
Bureau report, ଖବର ଓଡ଼ିଶା।